ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ବାରମ୍ବାର ଅସ୍ତ୍ରୋପଚାର ଜନିତ ସମସ୍ୟା ଦେଖାଦେଇଥାଏ, ଅର୍ଥାତ୍ ବାରମ୍ବାର ସର୍ଜରୀ କରିବା ଭଳି ପରିସ୍ଥିତି ଦେଖାଦେଇଥାଏ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କର ବାରମ୍ବାର ସର୍ଜରୀ କରିବା ଭଳି ସମସ୍ୟା ଦେଖାଦେଇଥାଏ। ଗୋଟିଏ ସର୍ଜରୀ ସରିଥାଏ, ଠିକ୍ ତା'ର ବର୍ଷେ, 2 ବର୍ଷ ବା 3 ବର୍ଷ ମଧ୍ୟରେ ଆଉ ଏକ ସର୍ଜରୀ ହୋଇଥାଏ। ତେଣୁ ଏଇ ବାରମ୍ବାର ସର୍ଜରୀ କାହିଁକି ହୁଏ? କେଉଁ ଗ୍ରହ ଅସ୍ତ୍ରୋପଚାର ବା ସର୍ଜରୀ ପାଇଁ ଦାୟୀ ହୋଇଥାନ୍ତି? ସାଧାରଣ ଭାବରେ ମଙ୍ଗଳକୁ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସର୍ଜରିକାଲ ଗ୍ରହ କହିଥାଉ। ତେଣୁ ମଙ୍ଗଳ ଯଦି ଜାତକରେ, ଆପଣଙ୍କ ଜାତକୁ ଅନୁଶୀଳନ କରନ୍ତୁ, ମଙ୍ଗଳ ଯଦି ଆପଣଙ୍କ ଜାତକରେ ଶନିଙ୍କୁ ଦେଖୁଥାଏ, ମଙ୍ଗଳ ଯଦି ଲଗ୍ନକୁ ଦେଖୁଥାଏ ଏବଂ ଲଗ୍ନପତି ବା ଲଗ୍ନର ଯିଏ ମାଲିକ ଯଦି ସେ ଶତ୍ରୁ ହୋଇଥାନ୍ତି, ମଙ୍ଗଳଙ୍କର ଶତ୍ରୁ ହୋଇଥାନ୍ତି, ଅର୍ଥାତ୍ ମଙ୍ଗଳଙ୍କ ଶତ୍ରୁ କିଏ ନା ବୁଧ, ଶନି। ଯଦି ବୁଧ କିମ୍ବା ଶନି ହୋଇଥାନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ଥାଏ, ତାହେଲେ ଯେତେବେଳେ ଜାତକରେ ମଙ୍ଗଳ ମହାଦଶା ଚଳନ ହୁଏ, ମଙ୍ଗଳ ମହାଦଶା ଯେତେବେଳେ 7 ବର୍ଷ ଧରି ଚାଲନ୍ତି ଏବଂ ତା ମଧ୍ୟରେ ବିଶେଷ କରି ଦେଖାଦେଇଛି ଲଗ୍ନାଧିପତି ଯେଉଁ ଗ୍ରହ ହୋଇଥାନ୍ତି ବୁଧ କିମ୍ବା ଶନି ଯଦି ଲଗ୍ନ ହୋଇଥାଏ, ତାର ଅଧିପତି ହୋଇଥାନ୍ତି, ତାହେଲେ ମଙ୍ଗଳରେ ବୁଧ ବା ଶନି ସମୟରେ କିମ୍ବା ମଙ୍ଗଳର ରାହୁ କିମ୍ବା ମଙ୍ଗଳର କେତୁ ସମୟରେ, ଏହି ସମୟରେ ସର୍ଜରୀ ହେବାର ଯୋଗ ଯଥେଷ୍ଟ ଅଧିକ ବଢ଼ିଯାଇଥାଏ ବା ଆଶଙ୍କା ବଢ଼ିଯାଇଥାଏ। ସେଭଳି ଜାତକରେ ଯଦି ବୃହସ୍ପତି ଶନି ଏକତ୍ର ଅଛନ୍ତି ଏବଂ ଆପଣଙ୍କ ଜାତକରେ ଯେକୌଣସି ରାଶିରେ ଅଛନ୍ତି, ବୃହସ୍ପତି ଶନି ଏକତ୍ର ଅଛନ୍ତି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ବୃଷ ଲଗ୍ନ, ଆପଣଙ୍କର ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କର ମକର ଲଗ୍ନ ବା ଆପଣଙ୍କର କୁମ୍ଭ ଲଗ୍ନ, ଏଇ ଲଗ୍ନମାନଙ୍କ ମଧ୍ୟରେ ଯଦି ଆପଣଙ୍କର ଲଗ୍ନ ହୋଇଥାଏ, ଯଦି ଚାଲିଥାଏ ବୃହସ୍ପତିରେ ଶନି, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ଗୋଡ଼ ହାଡ଼ ଭାଙ୍ଗିବ କୌଣସି କାରଣରୁ। ଯାନବାହନ ଚାଳନ ସମୟରେ ହେଉ, ଯେହେତୁ ଆପଣ ସତର୍କ ନାହାନ୍ତି, ଯାନବାହନ ଚାଳନ ସମୟରେ ହେଉ କିମ୍ବା ସିଡ଼ି ଚଢ଼ିବା ସମୟରେ ବା ସିଡ଼ି ଓହ୍ଲାଇବା ସମୟରେ ଆପଣ ତରବର ଭାବରେ ବା ଯେହେତୁ ସତର୍କ ନାହାନ୍ତି, ତେଣୁ ହୁଏତ ଆପଣଙ୍କର ଗୋଡ଼ ବା ବିଶେଷ କରି ଗୋଡ଼ ନଳୀ ବା ଗୋଡ଼ ନଳୀର ହାଡ଼ ବା ତଳ ପାଦରେ ଆପଣ ମାଇନର କ୍ରାକ୍ ହେବା ବା ଏ ସମ୍ପର୍କିତ ଅସ୍ତ୍ରୋପଚାର ହେବାର ମଧ୍ୟ ଯୋଗ ରହିଥାଏ ବା ମୁଣ୍ଡ ମାଡ଼ ହେବାର ମଧ୍ୟ ଯୋଗ ରହିଥାଏ। କିନ୍ତୁ ଯେହେତୁ ଶନିଙ୍କର ସ୍ଥିତି ଚାଲିଥାଏ, ବୃହସ୍ପତିଙ୍କ ଶନି ବା ଶନିର ବୃହସ୍ପତି ଏବଂ ବୃହସ୍ପତି ଶନି ଜାତକରେ ଏକାଠି ଥାଆନ୍ତି, ପାଦ ଉପରେ ଆଘାତ ହେବାର ସମ୍ଭାବନା ଅଧିକ ଥାଏ ବା 80% ରହିଥାଏ। ସେଭଳି ଜାତକରେ ମଙ୍ଗଳ ଆଉ ଶନି ଯଦି ପରସ୍ପରର ଷଡ଼ାଷ୍ଟକ ହୋଇଥାନ୍ତି ଏବଂ ଜାତକରେ ଚନ୍ଦ୍ର ଯଦି କେତୁଯୁକ୍ତ ହୋଇଥାଏ, ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ଅଛନ୍ତି। ଆପଣ କହିବେ ମୁଁ କେଉଁ ଲଗ୍ନ? ଏଥି ଲଗ୍ନର ଆବଶ୍ୟକତା ନାହିଁ, ଯେକୌଣସି ଲଗ୍ନ ହୋଇପାରେ ଆପଣଙ୍କର। ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ, ଅର୍ଥାତ୍ ମଙ୍ଗଳଠୁ ହିସାବ କରିବେ ଶନି ଅଛନ୍ତି 6ରେ, ଶନିଠୁ ହିସାବ କଲେ ମଙ୍ଗଳ ହେଉଛନ୍ତି 8ରେ। ମଙ୍ଗଳ ଶନି ପରସ୍ପର ଠାରୁ ଯଦି ଷଡ଼ାଷ୍ଟକ ଥାଇଥାନ୍ତି ଏବଂ ଜାତକରେ ଯଦି ଆପଣଙ୍କର ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଥାଏ, ତାହେଲେ ମଧ୍ୟ ଯେତେବେଳେ ଚନ୍ଦ୍ରଙ୍କର ମହାଦଶା ଚାଲେ, କେତୁଙ୍କର ମହାଦଶା ବା ଅନ୍ତରଦଶା ଚାଲିଥାଏ, ଶନି ବା ମଙ୍ଗଳଙ୍କର ମହାଦଶା ଅନ୍ତରଦଶା ଯେତେବେଳେ ଚଳନ ହୋଇଥାଏ, ସେ ସମୟରେ ଆପଣଙ୍କର ଅସ୍ତ୍ରୋପଚାର, ବିଶେଷ କରି ପେଟରେ ଆପଣଙ୍କର ଷ୍ଟୋନ୍ ହେବା, ଯେଉଁଟାକି ଆମେ କହୁ ଗଲ୍ ବ୍ଲାଡର ଷ୍ଟୋନ୍ ବା ତା'ର ଅସ୍ତ୍ରୋପଚାର, କିମ୍ବା କିଡ଼ନୀରେ ଷ୍ଟୋନ୍ ହେବା ଏବଂ ଅସ୍ତ୍ରୋପଚାର ହେବା, କିମ୍ବା କୌଣସି ପେଟରେ ଆପଣଙ୍କର ସିଷ୍ଟ ବା ମାଂସ ବଢ଼ି ସେଥିରେ ଅସ୍ତ୍ରୋପଚାର ହେବା, ଏଭଳି ବାରମ୍ବାର ଏହେତୁକ ସମସ୍ୟା ଦେଖାଦେଇଥାଏ, ବାରମ୍ବାର ଅସ୍ତ୍ରୋପଚାର ଯୋଗ ଦେଖାଦେଇଥାଏ। ସେଭଳି ଜାତକରେ ଯଦି ଆପଣଙ୍କର ରାହୁଙ୍କର ଦଶା ଚାଲିଥାଏ ଏବଂ ଜାତକରେ ଆପଣଙ୍କର ରାହୁ ଆପଣଙ୍କର ମଙ୍ଗଳଯୁକ୍ତ ହୋଇଥାନ୍ତି ଏବଂ ଶନିଙ୍କୁ ମଙ୍ଗଳ ଦେଖୁଥାନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ବିଶେଷ କରି ଏହା ମଧ୍ୟ ପେଟ ସମ୍ପର୍କିତ ବା ପେଟରେ ବା ଅବଡୋମିନାଲ ଯେଉଁ ଏରିଆ ଅଛି, ସେଇ ଅବଡୋମିନାଲ ଏରିଆରେ ବାରମ୍ବାର ଆପଣଙ୍କର ବା ତଳ ପେଟରେ ବାରମ୍ବାର ଅସ୍ତ୍ରୋପଚାର ହେବାର ମଧ୍ୟ ଯୋଗ ରହିଛି। ସେଇଭଳି ଆପଣଙ୍କର ଚନ୍ଦ୍ର ଶୁକ୍ର ଯଦି ଜାତକରେ ଏକାଠି ରହିଛନ୍ତି, ବିଶେଷ କରି ଜଳତତ୍ତ୍ୱ ରାଶିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର କର୍କଟ ରାଶିରେ ଅଛନ୍ତି ଏବଂ ଆପଣଙ୍କର ସେଇଭଳି ଜାତକରେ ଚନ୍ଦ୍ର ଶୁକ୍ର ଏକାଠି ରହିଛନ୍ତି ଏବଂ ସେଠି ଆପଣ ଦେଖିବେ ଯଦି ପଞ୍ଚମ ସ୍ଥାନରେ କେତୁ ରହିଛି, ପଞ୍ଚମ ସ୍ଥାନରେ ରାହୁ ରହିଛି ଏବଂ ଚନ୍ଦ୍ର ଶୁକ୍ର ଏକାଠି ଜଳତତ୍ତ୍ୱ ରାଶିରେ କର୍କଟ ରାଶିରେ ଧରନ୍ତୁ ରହିଲେ ଏବଂ ପଞ୍ଚମରେ ଧରନ୍ତୁ ମେଷ ଲଗ୍ନ ପାଇଁ ବିଚାର କରିବା, ପଞ୍ଚମରେ ବା ସିଂହରେ ସେଠି କେତୁ, ଶନି ବା ମଙ୍ଗଳ ବା ରାହୁ ରହିଗଲେ। ମଙ୍ଗଳ, ଶନି, କେତୁ, ରାହୁ ଚାରିଟା ଗ୍ରହ ମଧ୍ୟରୁ ଗୋଟେ ଗ୍ରହ ରହିଲେ। ତାର ଏପରି ସ୍ଥିତିରେ ଆପଣଙ୍କର ଦେଖା ଦେଇଥାଏ ଯେ ବିବାହ ପରେ ମାତୃତ୍ୱ ଲାଭରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାଏ ବା ସେଠି ଦେଖାଯାଏ ଆପଣଙ୍କର ଗର୍ଭାଶୟରେ ସ୍ପେସ୍ କମିଯିବା ବା ଆପଣଙ୍କର ଗର୍ଭାଶୟକୁ ଯାଇଥିବା ଦୁଇଟା ଯେଉଁ ଫାଲୋପିଆନ୍ ଟ୍ୟୁବ୍ ରହିଛି ସେଥିରେ ସନ୍ତାନ ଗ୍ରୋଥ୍ କରିବା, ଯେଉଁ କାରଣକୁ ସର୍ଜରୀ କରିବାକୁ ବାଧ୍ୟ ହେବା, କିମ୍ବା ସେଥିରେ କିଛି ସିଷ୍ଟ ରହିବା ବା କିଛି ଇନଫେକ୍ସନ୍ ଆପଣଙ୍କର ହେବା ବା ଆପଣଙ୍କର ଜରାୟୁରେ ଗର୍ଭାଶୟରେ କିଛି ଆପଣଙ୍କର ଇନଫେକ୍ସନ୍ ହେବା ଦ୍ୱାରା ତାକୁ ସର୍ଜରୀ କରିକି ବାହାର କରାଯିବା। ଏଭଳି ବିଶେଷ କରି ମହିଳାମାନଙ୍କର ଏ କ୍ଷେତ୍ରରେ ୟୁଟ୍ରସ୍ ରିଲେଟେଡ଼୍ ବା ଆପଣଙ୍କର ଗର୍ଭାଶୟ ରିଲେଟେଡ଼୍, ଜରାୟୁ ରିଲେଟେଡ଼୍ କିଛି ନା କିଛି ସମସ୍ୟା ବା ଅସ୍ତ୍ରୋପଚାର ଦେଖାଦେଇଥାଏ। ସେଭଳି ଭାବରେ ଯଦି ଜାତକରେ ଦ୍ୱିତୀୟ ସ୍ଥାନରେ ରାହୁ, ଶନି କିମ୍ବା କେତୁ ଥାଆନ୍ତି, ଅଷ୍ଟମ ସ୍ଥାନରେ ଶନିଙ୍କର ଦୃଷ୍ଟି ରହିଥାଏ ବା ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ ମଧ୍ୟରେ କୌଣସି ଏକ ଗ୍ରହ ଥାଆନ୍ତି, ଦ୍ୱିତୀୟରେ ରହିଲେ ରାହୁ ବା କେତୁ, ଠିକ୍ ତାର ଅପୋଜିଟ୍ରେ ଅଷ୍ଟମରେ ଶନି ବା ମଙ୍ଗଳ ଥାଆନ୍ତି ଏବଂ ଯଦି ଲଗ୍ନପତି ଜାତକରେ ଷଷ୍ଠ, ଦ୍ୱିତୀୟ, ଅଷ୍ଟମ, ତୃତୀୟ ବା ଆପଣଙ୍କର କହିବା ରହିଥାଏ କେଉଁଠି ନା ସପ୍ତମରେ ଥାଏ, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ନିଶାଗତ ବାରମ୍ବାର ନିଶାଗ୍ରସ୍ତ ହେବା ଦ୍ୱାରା ଏଭଳି ବ୍ୟକ୍ତିବିଶେଷ ପ୍ରାୟ ସମସ୍ତ କିଛି ନା କିଛି ଆଲକୋହଲିକ୍ ହେଇଥାନ୍ତି, ବହୁତ ଡ୍ରିଙ୍କ କରିଥାନ୍ତି ବା ତମାଖୁ ବହୁତ ସେବନ କରିଥାନ୍ତି, ଯେଉଁ କାରଣରୁ କି ମୁଖ କର୍କଟ ହେଉ ବା ଆପଣଙ୍କର ମୁଖରେ ମାଂସ ବଢ଼ିବା ହେଉ ବା ଆପଣଙ୍କର ଲିଭରରେ କିଛି ସମସ୍ୟା ହେଉ, ଏଭଳି ସମସ୍ୟା ଦେଖାଦେଇଥାଏ ଯେ ନିଶା କାରଣରୁ ଆପଣଙ୍କର କିଛି ମାଂସ ବଢ଼ିବା ବା କ୍ୟାନ୍ସର ଭଳି କିଛି ସମସ୍ୟା ସୃଷ୍ଟି ହେବା ଏବଂ ସେଥିପାଇଁ ବାରମ୍ବାର ଅସ୍ତ୍ରୋପଚାର ବା ଅପରେସନ୍ ହେବା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇଥାଏ। ଏଭଳି କ୍ଷେତ୍ରରେ ମୁଖରେ ବା ଲିଭରରେ ବିଶେଷ କରି ଯକୃତରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଭଳି ବହୁତ ଜାତକରେ ଯୋଗ ରହିଛି, ଯାହାକି ସୁନ୍ଦର ପୁସ୍ତକ ଅଛି ଜ୍ୟୋତିଷ ଶାସ୍ତ୍ର ମେ ରଗ ବିଚାର। ଏ ପୁସ୍ତକରେ ସୁନ୍ଦର ଭାବରେ ଲେଖାଯାଇଛି ଯେ କେଉଁ କେଉଁ ଗ୍ରହଙ୍କ ସ୍ଥିତି କିପରି ଥିଲେ, କେଉଁ ସମୟରେ, କେଉଁ ଦଶାରେ, ପର୍ଟିକୁଲାର ଟାଇମ୍ ବି ଲେଖା ହେଇଛି, କେଉଁ କେଉଁ ସମୟ ପିରିୟଡ଼ ଆପଣ ଜାଣିବେ ଜାତକ ଦେଖି, ସେଇ ସମୟରେ ଆପଣଙ୍କର ଅସ୍ତ୍ରୋପଚାର ହେବ। ଯଦି ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେଉଛି ଏବଂ ଏ ହେତୁକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରନ୍ତୁ, ଜାତକକୁ ଅନୁଶୀଳନ କରନ୍ତୁ, କ'ଣ ପାଇଁ ବାରମ୍ବାର ମୋର ଅସ୍ତ୍ରୋପଚାର ହେଉଛି, ବାରମ୍ବାର ସର୍ଜରୀ ହେଉଛି। ବାରମ୍ବାର ସର୍ଜରୀ ହେବା ଏହା ଭଲ ନୁହଁ, ଜାତକରେ ନେଗେଟିଭ୍ ଗ୍ରହଙ୍କର ସ୍ଥିତି ବା ଦଶାକୁ ସଂକେତ କରିଥାଏ। ଆପଣଙ୍କର ଜଣେ ମହିଳାଙ୍କର ଧରନ୍ତୁ ସନ୍ତାନ ଜନ୍ମ ହେଲେ ତାଙ୍କର CS ହେଲା, ମାଇନର ଗୋଟେ ସିଜରିଆନ୍ ହେଲା, ତାକୁ ଆମେ ଅସ୍ତ୍ରୋପଚାରରେ କାଉଣ୍ଟ କରିବା ନାହିଁ। କିନ୍ତୁ ବାରମ୍ବାର ଅନ୍ୟାନ୍ୟ ଯଦି ସମସ୍ୟା ହେଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଲା ବା ଆପଣଙ୍କର ଜରାୟୁରେ ୟୁଟ୍ରସ୍ ରିମୁଭ୍ ହେଲା ବା କିଛି ସିଷ୍ଟ ହେଇକିରି ମାଂସ ବଢ଼ିକି ସେଠି ଅସ୍ତ୍ରୋପଚାର ହେଲା ବା ଆପଣଙ୍କ ଲିଭରରେ କିଛି ସମସ୍ୟା ହେଇକିରି ଅସ୍ତ୍ରୋପଚାର ହେଲା ବା ହାର୍ଟରେ ହେଲା ବା ଆପଣଙ୍କର ଗଳାର ଜନିତ ହେଲା ବା ମୁଖରେ ବାରମ୍ବାର ହେଲା ଏବଂ ବାରମ୍ବାର ଅସ୍ତ୍ରୋପଚାର, ଏପରିକି ଆପଣଙ୍କ ବାରମ୍ବାର ଗୋଡ଼ ଭାଙ୍ଗିବା ବା କ'ଣ କରିବା, ସେଥିରେ ମଧ୍ୟ ଆପଣଙ୍କର ବାରମ୍ବାର ଆପଣଙ୍କର କରାଗଲା, ସର୍ଜରୀ କରାଗଲା, ଏହା ମଧ୍ୟ ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏପରି ସ୍ଥିତିରେ ଜାତକକୁ ତର୍ଜମା କରିବା, ଜାତକକୁ ଗଣନା କରିବା ଏବଂ ସେ ଅନୁସାରେ ପ୍ରତିକାର କଲେ ନିଶ୍ଚୟ ଏହାର ସମସ୍ୟାର ସମାଧାନ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।